ଚୋରି ହୋଇଥିବା ଗୋଲ୍ଡ ରିକଭରି କରିଛି ପୋଲିସ। ଏ ଖବର ସାମ୍ନାକୁ ଆସୁଛି। ଗଣଭେଙ୍ଗୁରା ଗ୍ରାମରୁ ବିଚିତ୍ର ବଳିୟାର ସିଂଙ୍କ ଘରୁ ଚୋରି ହୋଇଥିବା ସୁନା ରୂପା ଅଳଙ୍କାର ସହିତ ଟଙ୍କା ବି ଜବତ କରିଛି ପୋଲିସ। ଏ ଖବର ସାମ୍ନାକୁ ଆସୁଛି। ତେବେ ଯାହା ସୂଚନା ମିଳିଛି, ଗଣଭେଙ୍ଗୁରା ଗ୍ରାମରୁ ବିଚିତ୍ର ବଳିୟାର ସିଂଙ୍କ ଘରୁ ଚୋରି ହୋଇଥିଲା। ଆଉ ଚୋରିରେ ଯାହା ଜଣାପଡ଼ିଛି, ସୁନା ରୂପା ଅଳଙ୍କାର ସହିତ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଏହା ସହିତ ବାଲିଘାଇ ଫାଣ୍ଡିରେ ଅଭିଯୋଗ ହେବା ପରେ ବାଲିଘାଇ ଫାଣ୍ଡି ଅଧିକାରୀ ଏଏସ୍ଆଇ ଶିଶିର କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରିଥିଲେ। ଛାନଭିନ କରିବା ସହିତ ଅଭିଯୁକ୍ତ ସୁଭାଷ ନାୟକ, ଅଜୟ ଭୋଇ, ସିପନ ପାତ୍ରଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ଏହି ତିନି ଜଣଙ୍କ ନାଁରେ 101/26, 105/26ରେ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖବର ସାମ୍ନାକୁ ଆସୁଛି, ଗଡ଼ଭେଙ୍ଗୁରା ଗ୍ରାମରୁ ବିଚିତ୍ର ବଳିୟାର ସିଂଙ୍କ ଘରୁ ଚୋରି ହୋଇଥିବା ସୁନା ରୂପା ଅଳଙ୍କାର ସହିତ ଟଙ୍କା ବି ଜବତ କରିଛି ପୋଲିସ। ବାଲିଘାଇ ଫାଣ୍ଡିରେ ଅଭିଯୋଗ ହେବା ପରେ ବାଲିଘାଇ ଫାଣ୍ଡି ଅଧିକାରୀ ଏଏସ୍ଆଇ ଶିଶିର କୁମାର ମହାନ୍ତି ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ତଦନ୍ତ କରିବା ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ଆସୁଛି। ତେବେ ଅଭିଯୁକ୍ତ ସୁଭାଷ ନାୟକ, ଅଜୟ ଭୋଇ, ସିପନ ପାତ୍ରଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନାଁରେ 101/26, 105/26ରେ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।